ମା ତାରିଣୀଙ୍କ ଚଇତି ପର୍ବର ଚତୁର୍ଥ ଦିନ। ଜଗତଜନନୀ ମା ତାରିଣୀ ଠାକୁରାଣୀଙ୍କ 90ତମ ଚଇତି ପର୍ବ ଚତୁର୍ଥ ଦିବସ ଆଜି ଧୁମଧାମରେ ପାଳିତ ହୋଇଛି। ମାତୃପ୍ରେମୀମାନଙ୍କର ଅଧିକରୁ ଅଧିକ ଭିଡ଼ ଜମୁଛି। ସାଂସ୍କୃତିକ ମଞ୍ଚ ଥିଲା ଟିକେ ଅଧିକ ନିଆରା, ଦର୍ଶକ ବି ଅଧିକ ଥିଲେ। ପ୍ରାରମ୍ଭରୁ ଭୁବନେଶ୍ୱର ଶୁଭଶ୍ରୀ କଳାନିକେତନର କଳାକାରମାନେ ଧୁମ୍ ମଚାଇଥିଲେ। ସୁଭଦ୍ରା ଜେନାଙ୍କ ଟିମ୍ ଆସି ନୃତ୍ୟ ପରିବେଷଣ କରିଥିଲେ। ତାଙ୍କ ଟିମ୍ର ମଞ୍ଚ ଉଦ୍ଘୋଷକ ଥିଲେ ଘଟଗାଁର ସଞ୍ଜୟ କୁମାର ସାହୁ। ସୁନ୍ଦର ମଞ୍ଚ ପରିଚାଳନା ସହିତ ମା କାଳୀ, ସମଲାଇ, ତାରିଣୀ, ଦୁର୍ଗା ମାଙ୍କ ଗ୍ରୁପ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ। ଶୁଭଶ୍ରୀ କଳାନିକେତନର କଳାକାର ସୁଶ୍ରୀ ଅର୍ଚ୍ଚନା, ଜସ୍ମିନ, ପପି, ସୋନାଲି, ଆଦ୍ୟାଶା, ରୁଦ୍ରାଣୀ ପ୍ରମୁଖ କଳାକାରମାନେ ନୃତ୍ୟରେ ଅଭିନୟ କରିଥିଲେ।
ଆମେ ସମସ୍ତେ ହଜି ଯାଇଛନ୍ତି, ବନି ଯାଇଛନ୍ତି ଆଉ ରଙ୍ଗୀନ ହେଇଯାଇଛନ୍ତି।
ପରେ ସମ୍ବଲପୁର ଏବଂ ଅନ୍ୟାନ୍ୟ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ସାଂସ୍କୃତିକ ମଞ୍ଚ। ଏ ମଞ୍ଚର ଆଜି ଚତୁର୍ଥ ଦିବସ।
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ମା ତାରିଣୀ ଘଟଗାଁ ବାସିନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ପବିତ୍ର ଚଇତି ପର୍ବ 90।